Dear students, welcome to KSM Tutorial. ଆଜି ଆମେ ନବମ ଶ୍ରେଣୀ ସାହିତ୍ୟ ଧାରା ବହିର ଗଦ୍ୟ ଭାଷା ଓ ଜାତୀୟତାର ପ୍ରଶ୍ନାବଳୀ ନମ୍ବର 1ରୁ 13 ଯାଏଁ ଆଲୋଚନା କରିବା। ତ ଦେଖ, ଭାଷା ଓ ଜାତୀୟତାର ପ୍ରଶ୍ନାବଳୀ ହେଲା କି? ପ୍ରଶ୍ନାବଳୀରେ କ'ଣ ଦେଖ ଦେଇଛି ନା ନିର୍ଦ୍ଦିଷ୍ଟ ଉତ୍ତରମୂଳକ ଦିଆଯାଇଛି। ଦେଖ ନା, 1 ନମ୍ବର କ୍ୱେଶ୍ଚନରେ ଦେଖ କ'ଣ ଅଛି ନା ବିଭିନ୍ନ ଶବ୍ଦ ଧାତୁରେ ପ୍ରତ୍ୟୟ ଯୋଗ କରାଯାଇଛି, ନୂତନ ଶବ୍ଦ କ'ଣ ହେବ ଲେଖ କହିଛି। ତ ଦେଖ, ପ୍ରଦେଶ ଯୁକ୍ତ ଇକ, ତ ପ୍ରଦେଶ ଯୁକ୍ତ ଇକ କ'ଣ ହେବ? ପ୍ରାଦେଶିକ ହବ କି? ପ୍ରାଦେଶିକ, ପ୍ରାଦେଶିକ ହେଲା କି? ପ୍ରଦେଶ ଯୁକ୍ତ ଇକ ପ୍ରାଦେଶିକ, ପ୍ରାଦେଶିକ, ବୁଝିହେଲା? ତାପରେ ଦେଖ କ'ଣ ଅଛି, ସ୍ୱତନ୍ତ୍ର ଯୁକ୍ତ ଜ, ଏଟାକୁ କଲେ କ'ଣ ହବ? ନୂତନ ଶବ୍ଦଟା କ'ଣ ହବ ନା ସ୍ୱାତନ୍ତ୍ର୍ୟ। କ'ଣ ହବ? ସ୍ୱାତନ୍ତ୍ର୍ୟ, ବୁଝିହେଲା କି ନାହିଁ? ଠିକ ସେପରି ଦେଖ, ବେଦ ଯୁକ୍ତ ଇକ କ'ଣ ହବ? ବୈଦିକ ହବ, ବୈଦିକ। ଠିକ ସେହିପରି ଦେଖ, ଜାତି ଯୁକ୍ତ ଇୟ କ'ଣ ହବ? ଜାତୀୟ, ଜାତୀୟ, ବୁଝିହେଲା? ତ ଏଗଲା ନମ୍ବର 1। 2 ନମ୍ବର ଦେଖ କ'ଣ ଅଛି ନା ଭ୍ରମ ସଂଶୋଧନ କର କହିଛି। ତ ଦେଖ ଏଟା କ'ଣ ଅଛି, ଯାତାୟତ, ସାହସ, କାର୍ଯ୍ୟୋପଲକ୍ଷେ, ଶାସନାଧୀନ। ତ ଏଟା ଭ୍ରମ ସଂଶୋଧନ କର। ଦେଖ, ଯାତାୟତ, ଯାତାୟତଟା କ'ଣ ଲେ କ'ଣ ହବ ନା ଯାତାୟତକୁ ଭ୍ରମ ଠିକ କଲେ କ'ଣ ହବ? ଯାତାୟାତ, ଯାତାୟାତ, ଯାତାୟତ, ବୁଝି? ଯାତାୟାତ। ତାପରେ ଦେଖ ସାହସ, ସାହସ ହୁଏନି, ତା କ'ଣ ହବ ନା ସାହସ, ସାହସ। ଠିକ ସେହିପରି କାର୍ଯ୍ୟୋପଲକ୍ଷେ, ଏଟାକୁ ଠିକ କରି ଲେଖିଲେ କ'ଣ ହବ? କାର୍ଯ୍ୟୋପଲକ୍ଷେ, କାର୍ଯ୍ୟୋପଲକ୍ଷେ ଏମିତି ହବ। ଏ କାର୍ଯ୍ୟୋପଲକ୍ଷେ। ଶାସନାଧୀନ, ଏଟା ହସିକାର ଅଛି, ଘରେ ହସିକାର କ'ଣ ହବ? ଦୀର୍ଘିକାର ହବ। ତ କ'ଣ ହବ? ଶାସନାଧୀନ, ଶାସନାଧୀନ, ବୁଝିହେଲା କି ନାହିଁ? ତ ଯାତାୟତଟାକୁ ଯାତାୟାତ ହେଲା, ସାହସଟାକୁ ସାହସ ହବ, କାର୍ଯ୍ୟୋପଲକ୍ଷେ କାର୍ଯ୍ୟୋପଲକ୍ଷେ, ଶାସନାଧୀନଟାକୁ ଏମିତି ଲେଖିଲେ ଶାସନାଧୀନ, ବୁଝିହେଲା କି ନାହିଁ? ତାପରେ ଦେଖ 3 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ବାକ୍ୟ ଗଠନ କର କହିଛି। କ'ଣ ଅଛି ନା ଭରସା ଅଛି, ଆସ୍ଥା ଅଛି, ପନ୍ଥା ଅଛି, ଏକତା ଅଛି, ନିରନ୍ତର। ତ ଦେଖ ଏଟାକୁ ମୁଁ ଗୋଟେ ଗୋଟେ କରି ଏଗୁଡ଼ାକ ସବୁ ଦେଖ ଲେଖିଦଉଛି, ହେଲା କି? ତ ଫାଷ୍ଟ ଆମେ କ'ଣ ଲେଖିବା ନା ଭରସା। ତ ଦେଖ, ଭରସାକୁ ନେଇକି ଆମେ ବାକ୍ୟ ଗଠନ କଲେ କ'ଣ ହେବ? ଫାଷ୍ଟ ବାକ୍ୟଟା ଦେଖ ମୁଁ ଲେଖିଛି ନା ମୋର ତା ଉପରେ ଭରସା ଅଛି, ଏମିତି ଲେଖିପାରିବା ବାକ୍ୟ। ତାପରେ ଦେଖ ଆଉ ଗୋଟେ ବାକ୍ୟ ଲେଖିପାରିବା କ'ଣ ନା ଅଳସୁଆ ଲୋକମାନଙ୍କ ଉପରେ କଦାପି ଭରସା ରଖିବା ନାହିଁ, ବୁଝିହେଲା କି ନାହିଁ? ଭରସାର ଲେଖି ଆମେ ବାକ୍ୟ ଆହୁରି ବି ନିଜେ ଏମିତି ବନେଇକିରି ଲେଖିପାରିବ। ତ ମୋର ତା ଉପରେ ଭରସା ଅଛି ଗୋଟେ ଆମେ ବାକ୍ୟ ଲେଖିଲେ। ଆଉ ଗୋଟେ ବାକ୍ୟ ଲେଖିଲେ ଅଳସୁଆ ଲୋକମାନଙ୍କ ଉପରେ କଦାପି ଭରସା ରଖିବା ନାହିଁ। ତାପରେ କ'ଣ ଅଛି ନା ଆସ୍ଥା ଅଛି। ତ ଆସ୍ଥାକୁ ନେଇକି ଆମେ ବାକ୍ୟ କରିବା। ତ ଦେଖ, ଆସ୍ଥାକୁ ନେଇକି ଆମେ ବାକ୍ୟ ତିନିଟି ଦେଖ ଲେଖିଛି। ଗୋଟେ ଫାର୍ଷ୍ଟ ବାକ୍ୟ ହେଉଛି କ'ଣ, ଭଗବାନଙ୍କ ଉପରେ ଆସ୍ଥା ରଖ, ଏମିତି ବାକ୍ୟ ଲେଖି କରିପାରିବା। ତାପରେ ଦେଖ, ମିଛୁଆ ମାନଙ୍କ ଉପରେ କାହାରି ଆସ୍ଥା ରହେ ନାହିଁ, ହେଲା କି? ତାପରେ ଦେଖ ଗୋଟେ ବାକ୍ୟ ଆମେ ଆସ୍ଥାକୁ ନେଇକି ଲେଖିପାରିବା କ'ଣ ନା ପୁଅର କାମ ଦେଖି ତା ବାପାଙ୍କର ଆସ୍ଥା ତୁଟିଗଲାଣି, ବୁଝିହେଲା କି ନାହିଁ? ତାପରେ ଦେଖ କ'ଣ ଅଛି ନା ପନ୍ଥା, ପନ୍ଥାକୁ ନେଇକି ଆମେ ବାକ୍ୟ ଗଠନ କରିବା। ତ ଦେଖ, ପନ୍ଥାକୁ ନେଇକି ଆମେ ଗୋଟେ ବାକ୍ୟ ଲେଖିପାରିବା, ଗୋଟିଏ କାମ ପାଇଁ ବିଭିନ୍ନ ପନ୍ଥା ରହିଛି। ତ ଆଉ ଗୋଟେ ବାକ୍ୟ ଏମିତି କରିପାରିବା, ଦେଖ, ଉଦାର ପନ୍ଥା ମଣିଷକୁ ବଡ଼ କରିଦେଇଥାଏ। ଠିକ ସେଇପରି ଲେଖିପାରିବା କ'ଣ, ଚତୁର ପନ୍ଥା ମଣିଷକୁ ବଡ଼ କରିଥାଏ, ବୁଝିହେଲା କି ନାହିଁ? ତ ଏଇ ଥିଲା ପନ୍ଥାକୁ ନେଇକି ଆମେ ବାକ୍ୟ। ତାପରେ କ'ଣ ଅଛି ନା ଏକତା, ହେଲା କି? ଏକତାକୁ ନେଇକି ଆମେ ବାକ୍ୟ ଲେଖିବା କରିବା, ଦେଖ, ହେଲା କି? ତ ଦେଖ, ଏକତା ଲେଖି ଦିଟା ବାକ୍ୟ ମୁଁ ଲେଖିଛି। ଦେଖ ନା, ଫାର୍ଷ୍ଟ ବାକ୍ୟଟା ଲେଖିଛି ଦେଶର ଉନ୍ନତି ପାଇଁ ଆମର ଏକତା ଆବଶ୍ୟକ, ହେଲା କି? ତାପରେ ସେକେଣ୍ଡ ବାକ୍ୟଟା ଦେଖ ମୁଁ ଲେଖିଛି କ'ଣ ନା ପରିବାରରେ ଏକତା ନ ରହିଲେ ଅଶାନ୍ତି ଘଟିଥାଏ, ବୁଝିହେଲା? ତାପରେ ଦେଖ କ'ଣ ଅଛି ନା ନିରନ୍ତର ଅଛି, ହେଲା କି? ତ ନିରନ୍ତର ଲେଖିକି ଆମେ ଗୋଟେ ବାକ୍ୟ କରିବା। ତ ଦେଖ ଏଇଠି ଲେଖିଦଉଛି ନିରନ୍ତର, ହେଲା କି? ନିରନ୍ତର, ନିରନ୍ତର ରହିକି ଗୋଟେ ବାକ୍ୟ ଆମେ ଲେଖିବା, ହେଲା। ତ ନିରନ୍ତର ନେଇକି ଦେଖ ମୁଁ ତିନିଟା ବାକ୍ୟ ଲେଖିଦେଇଛି। ତ ଗୋଟେ ହଉଛି କ'ଣ ନା ନିରନ୍ତର ଅଭ୍ୟାସ ଦ୍ୱାରା ଛୋଟ ପିଲାଟି ଚାଲିବା ଶିଖିଥାଏ। ତ ଏମିତି ବାକ୍ୟ ଲେଖିବ ନିରନ୍ତରକୁ ନେଇକି। ଦେଖ ଆଉ ଗୋଟେ ବାକ୍ୟ ମୁଁ ଲେଖିଛି କ'ଣ ନା ସେ ପରୀକ୍ଷା ପାଇଁ ନିରନ୍ତର ପଢୁଛି।
ତ ଦେଖ, ଆଉ ଗୋଟେ ଆମେ ବାକ୍ୟ କରିବା ନିରନ୍ତର ଲଇକି କ'ଣ ନା ନିରନ୍ତର ଅଭ୍ୟାସ ଦ୍ୱାରା ସବୁ କାର୍ଯ୍ୟ ସହଜ ହୋଇଥାଏ। ତ ଭରସା, ଆସ୍ଥା, ପନ୍ଥା, ଏକତା ଏବଂ ନିରନ୍ତରକୁ ନେଇକିରି ମୁଁ ଦେଖ ବାକ୍ୟ ଗୁଟାକ ଗଠନ କଲି। ତ ତୁମେ ନିଜେ ବି ସେମିତି ଯାକ ଲଇକି ନିଜେ ବି ଏମିତି ବାକ୍ୟ ଗଠନ କରିପାରିବ। ତୁମକୁ ଯୋଉଟା ସୁବିଧା ଲାଗିବ, ତୁମେ ସେଇଟା ଲେଖିବ, ହେଲା କି? ତାପରେ 4 ନମ୍ବର ଦେଖ କ'ଣ କହିଛି। 4 ନମ୍ବରରେ ନା କ ସ୍ତମ୍ଭ ସହିତ ସମ୍ପର୍କ ଥିବା ଖ ସ୍ତମ୍ଭର ଶବ୍ଦ ସମୂହକୁ ଯୋଗ କର। କର ଅଛି ଦେଖ, କର ସ୍ତମ୍ଭରେ କ'ଣ ଅଛି? କୁମାରିକା, ଭାଷାର ଏକତା, ସଂସ୍କୃତ ଭାଷା, ଇଂରେଜୀ ଭାଷା, ଏକ ଭାଷା ପ୍ରଚଳନ। ଖର ଅଛି ଦେଖ, ଜାତୀୟ ଭାବ ଜାଗ୍ରତ, ସୁନ୍ଦର ସୁଦୃଢ଼ ଏକତା, ଯୁକ୍ତରାଷ୍ଟ୍ର ରାଜ୍ୟ ଭାଷା, ମାନବ ପ୍ରାଣର ମିଳନ, ହିମାଳୟ ଓ ବିବି ମିଶ୍ରଣ, ହେଲା କି? ତ ଦେଖ, ଆମେ ଏଠି କୁମାରିକା କାହା ସହିତ ହବ ନା କୁମାରିକା ହବ ହିମାଳୟ। କୁମାରିକା ହିମାଳୟ, ଆମେ ଏଇ ଭାଷା ଓ ଜାତୀୟତାରେ ପଢିଛି, କୁମାରିକା ହିମାଳୟ। ତାପରେ ଦେଖ, ଭାଷାର ଏକତା କ'ଣ ହବ ନା ଭାଷାର ଏକତା ହବ ମାନବ ପ୍ରାଣର ମିଳନ, ବୁଝିହେଲା? ତାପରେ ଦେଖ, ସଂସ୍କୃତ ଭାଷା, ସଂସ୍କୃତ ଭାଷା ହବ କ'ଣ ନା ସୁନ୍ଦର ସୁଦୃଢ଼ ଏକତା, ବୁଝିହେଲା? ଇଂରେଜୀ ଭାଷା, ଇଂରେଜୀ ଭାଷାଟା କ'ଣ ହବ ନା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା। ତାପରେ ଏକ ଭାଷା ପ୍ରଚଳନ, ଏକ ଭାଷା ପ୍ରଚଳନଟା ହବ କ'ଣ ନା ଜାତୀୟ ଭାବ ଜାଗ୍ରତ, ବୁଝିହେଲା? ତ ଦେଖ, ଆଉ ଥରେ କହିଦଉଛି, କୁମାରିକାଟା ହେବ ହିମାଳୟ, ଭାଷାର ଏକତାଟା ହେବ ମାନବ ପ୍ରାଣର ମିଳନ, ସଂସ୍କୃତ ଭାଷାଟା ହେବ ସୁନ୍ଦର ସୁଦୃଢ଼ ଏକତା। ତାପରେ ଅଛି ଇଂରେଜୀ ଭାଷା, ଇଂରେଜୀ ଭାଷାଟା କ'ଣ ହବ ନା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା, ବୁଝିହେଲା? ତାପରେ ଏକ ଭାଷା ପ୍ରଚଳନଟା ହେବ କ'ଣ ନା ଜାତୀୟ ଭାବ ଜାଗ୍ରତ, ବୁଝି ହଉଛି? ତ 4 ନମ୍ବର ଦେଖ ସରିଗଲା। ତାପରେ ଦେଖ, 5 ନମ୍ବର ଆସିବା। 5 ନମ୍ବର ଦେଖ କ'ଣ ଅଛି ନା ଶୂନ୍ୟ ସ୍ଥାନ ପୂରଣ କର କହିଛି। ତ କରେ ଅଛି କ'ଣ ନା କେତେକ ପ୍ରଦେଶ କମା ପ୍ରତି ପ୍ରଦେଶରେ ପୁଣି କେତେକ ଡେସ୍ ପାର୍ଥକ୍ୟ। ନା ପ୍ରତ୍ୟେକ କେତେକ ପ୍ରଦେଶ କମା ପ୍ରତି ପ୍ରଦେଶରେ ପୁଣି କେତେକ ବ୍ୟବହାରଗତ ପାର୍ଥକ୍ୟ। ତମେ କହିବା କ'ଣ ଏଠି ଲେଖିପାରିବା କ'ଣ ଶୂନ୍ୟସ୍ଥାନରେ ନା ବ୍ୟବହାରଗତ ପାର୍ଥକ୍ୟ, ବୁଝିହେଲା? ତ କେତେକ ପ୍ରଦେଶ କମା ପ୍ରତି ପ୍ରଦେଶରେ ପୁଣି କେତେକ ବ୍ୟବହାରଗତ ପାର୍ଥକ୍ୟ। ଖରେ କ'ଣ ଅଛି ଦେଖ, ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ କମା ଏବଂ ତେଣୁ ଡେସ୍ର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତ ଏଇଟା କ'ଣ ହବ ନା ଆର୍ଯ୍ୟ ଋଷିମାନେ ବୁଝିଥିଲେ ଭାବ ଏବଂ ତେଣୁ ଭାଷାର, ତେଣୁ କ'ଣ ହବ ନା ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଗର ଅଛି ଦେଖ, ଭାବ ଓ ସଭ୍ୟତାର ମୂଳରେ ରହିଛି କ'ଣ ନା ଭାଷା ରହିଛି। ତ ଭାବ ଏବଂ ଓ ସଭ୍ୟତାର ମୂଳରେ ରହିଛି ଭାଷା। ତାପରେ ଘର ଅଛି ଦେଖ, ସଭ୍ୟତା ଏକ ନ ହୋଇ ଡେସ୍ ହୋଇ ନପାରେ। ସଭ୍ୟତା ଏକ ନ ହୋଇ ଅନ୍ୟଥା ହୋଇ ନପାରେ, ବୁଝିହେଲା? ତାପରେ ଦେଖ, ଉଣର ଅଛି କ'ଣ ନା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଡେସ୍ ଅଟେ। ନା ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ଇଂରେଜୀ ଭାଷା ଅଟେ, ଇଂରେଜୀ ଭାଷା ଅଟେ, ହେଲା କି? ତ ବହୁତ ଇଂରାଜୀ ଭାଷା ଲେଖିଦେଲେ ହେବ। ଯେହେତୁ ଏଠି ତୁମର ଭାଷା ଓ ଜାତୀୟତାର ଅଛି, ତ ଇଂରେଜୀ ୱାର୍ଡଟା ଅଛି, ତେଣୁ ମୁଁ ଏଠି ଇଂରେଜୀ ଭାଷା ଅଟେ ଲେଖିଦେଲି, ହେଲା କି? ନହେଲେ ତୁମେ ଏଠି ଇଂରାଜୀ ଭାଷା ଲେଖିଦେଲେ ବି ଠିକ ହେବ। ତେଣୁ ଯୁକ୍ତରାଷ୍ଟ୍ରର ରାଜ୍ୟ ଭାଷା ହେଉଛି ଇଂରେଜୀ ଭାଷା ଅଟେ, ବୁଝିହେଲା? ତାପରେ ଦେଖ ଅଛି କ୍ଷୁଦ୍ର ଉତ୍ତରମୂଳକ ଅଛି, ହେଲା କି? ତ କେତେରୁ ଅଛି ନା 6 ନମ୍ବରରୁ 13 ନମ୍ବର ଯାଇ କ୍ଷୁଦ୍ର ଉତ୍ତରମୂଳକ ଅଛି। ତ 6 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ଆଜି ସମସ୍ତେ କେଉଁଥିପାଇଁ ବ୍ୟାକୁଳ? ତ ତାର ଉତ୍ତରରେ କ'ଣ ହବ ନା ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ, ନିମନ୍ତେ ବ୍ୟାକୁଳ, ବୁଝିହେଲା? ଆଜି ସମସ୍ତେ ଭାରତୀୟ ଜାତୀୟତା ନିମନ୍ତେ ବ୍ୟାକୁଳ। 7 ନମ୍ବର କ୍ୱେଶ୍ଚନରେ କ'ଣ ଅଛି? ଜାତୀୟ ସମସ୍ୟା ଭାରତରେ ଆଜି କାହିଁକି ଗୁରୁତର? ତ ତାର ଉତ୍ତରଟା ଦେଖ ଏଇଠି ଲେଖିଦଉଛି, ହେଲା। ତ 7 ନମ୍ବର ଉତ୍ତର କ'ଣ ହେଲା ନା ଭାରତ ଅନେକ ପ୍ରଦେଶର ସମାହାର ହୋଇଥିବାରୁ ଏଠାରେ ବ୍ୟବହାରଗତ ପାର୍ଥକ୍ୟ ଓ ଶ୍ରେୟ ସ୍ୱାର୍ଥର ବିବାଦ ରହିଛି, ତେଣୁ ଜାତୀୟ ସମସ୍ୟା ଭାରତର ଗୁରୁତର। 8 ନମ୍ବର କ୍ୱେଶ୍ଚନ ଦେଖ କ'ଣ କହିଛି ନା ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ତ ଦେଖ ତାର ଉତ୍ତରଟା ମୁଁ ଏଠି ଲେଖିଦଉଛି, 8 ନମ୍ବର ଉତ୍ତର ହେଲା। ତ 8 ନମ୍ବର କ୍ୱେଶ୍ଚନରେ କ'ଣ ଥିଲା? ଆର୍ଯ୍ୟ ଋଷିମାନେ କ'ଣ ଭାବିଥିଲେ? ତାର ଉତ୍ତରରେ କ'ଣ ହବ ନା ଆର୍ଯ୍ୟ ଋଷିମାନେ ଭାବିଥିଲେ କ'ଣ ନା ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ଆର୍ଯ୍ୟ ଋଷିମାନେ ଭାବିଥିଲେ ଭାବ ଏବଂ ତେଣୁ ଭାଷାର ଏକତା ମାନବ ପ୍ରାଣର ମିଳନ ପକ୍ଷେ ଏକମାତ୍ର ପନ୍ଥା। ତାପରେ ଦେଖ, 9 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି ନା ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ତ ଦେଖ, ତା ଉତ୍ତରରେ କ'ଣ ଲେଖିବ? ତ ଦେଖ, 9 ନମ୍ବର ଥିଲା ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ କାହିଁକି? ତା ଉତ୍ତରରେ କ'ଣ ଲେଖିବ ନା ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସେଠାର ସଭ୍ୟତା କମା ସାହିତ୍ୟ, ଭାଷା ଆଦିକୁ ନିଜର ବୋଲି ଗ୍ରହଣ କରିବାକୁ କୁଣ୍ଠିତ ହେଉଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ବୁଝିହେଲା ନା? ତ ଦେଖ, କିମ୍ବା ଆଉ ଗୋଟେ ତାକୁ ଲେଖିପାରିବ କ'ଣ, ବା ଏମିତି ବି ଲେଖିପାରିବ ନା ପ୍ରତ୍ୟେକ ପ୍ରଦେଶରେ ଶତଶୂନ୍ୟ ସ୍ୱାର୍ଥ ଓ ସ୍ୱତନ୍ତ୍ର ସୃଷ୍ଟି ହୋଇଥିବାରୁ ପ୍ରାଦେଶିକ ଏକତା ସମ୍ଭବ ହୋଇପାରୁନାହିଁ। ତ ଦେଖ, ଦୁଇଥର ଦୁଇ ପ୍ରକାର ଲେଖିଦେଇଛି, ଯୋଉଟା ତୁମକୁ ସୁବିଧା ଲାଗିବ ତୁମେ ସେଇଟା ଲେଖିବ। ବୁଝିହେଲା କି ନାହିଁ? ତାପରେ ଦେଖ, 10 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି ନା ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ନା ଭାଷାର ଯଦି ଏକତା ଥିବ ହେଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ତ ଏଟା କ'ଣ ଲେଖିପାରିବ? ଏଟା ଦେଖ, 10 ନମ୍ବର କ୍ୱେଶ୍ଚିନର ଉତ୍ତରଟା ଏଠି ଲେଖିଦେଉଛି, ହେଲା କି? ତ କ'ଣ ହେବ ତେବେ ନା ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ନା ଭାଷାର ଯଦି ଏକତା ଥିବ, ଭାଷାର ଏକତା ଥିଲେ ଭାବର ଏକତା ପ୍ରତିଷ୍ଠା ହୋଇପାରିବ। ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ବୁଝିହେଲା? ତ 10 ନମ୍ବର ଉତ୍ତର କ'ଣ ଲେଖ? ଭାବର ଏକତା କିପରି ପ୍ରତିଷ୍ଠିତ ହୋଇପାରିବ? ଉତ୍ତର କ'ଣ ନା ଭାଷାର ଏକତା ଥିଲେ ଭାବର ଏକତା ପ୍ରତିଷ୍ଠିତ ହୋଇପାରିବ। ତାପରେ ଦେଖ, 11 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି ନା ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ତ ତାର ଉତ୍ତର କ'ଣ ଲେଖିବ? ହେଲା କି? ତ 11 ନମ୍ବର କ'ଣ ଥିଲା ନା ଭାବ ଓ ସଭ୍ୟତାର ମୂଳରେ କ'ଣ ରହିଛି? ତାର ଉତ୍ତର କ'ଣ ଆମେ ପାଇଲେ ଲେଖିବା ନା ଭାବ ଓ ସଭ୍ୟତାର ମୂଳରେ ଭାଷା ରହିଛି। ତାର 12 ନମ୍ବର କ୍ୱେଶ୍ଚିନରେ କ'ଣ ଅଛି ନା ଭାରତର କୌଣସି ସ୍ଥାନରେ ପୂର୍ବର ସେଇ ଅବିମିଶ୍ରଣ କାହିଁକି ନାହିଁ? କାହିଁକି ଅବିମିଶ୍ରଣ ନାହିଁ କାହିଁକି? ଭାରତର କୌଣସି ସ୍ଥାନରେ ପୂର୍ବର ସେଇ ଅବିମିଶ୍ରଣ ନାହିଁ କାହିଁକି? ତ ତାର ଉତ୍ତର ଦେଖ କେମିତି ଲେଖିବ। ଏଇଟା 12 ନମ୍ବର, ଏଇଟା ଉତ୍ତରଟା ଲେଖିଦଉଛି, ହେଲା। ତ 12 ନମ୍ବର ଉତ୍ତରଟା କ'ଣ ହେଲା ନା ଆଜିକାଲି ଭାରତର ଗୋଟିଏ ଗୋଟିଏ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି ଏବଂ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକେ ମିଶୁଛନ୍ତି ବା ମିଳୁଛନ୍ତି, ହେଲା କି? ନୂତନ ସମାଜର ଲୋକ ମିଳୁଛନ୍ତି। ତେଣୁ କୌଣସି ସ୍ଥାନରେ ପୂର୍ବର ସେଇ ଅବିମିଶ୍ରଣ ନାହିଁ। ତେଣୁ ଭାରତର କୌଣସି ସ୍ଥାନରେ ପୂର୍ବର ସେଇ ଅବିମିଶ୍ରଣ ନାହିଁ କାହିଁକି? ଉତ୍ତର କ'ଣ ଲେଖିବ ନା ଆଜିକାଲି ଭାରତର ଗୋଟିଏ ଗୋଟିଏ ପ୍ରଦେଶରେ ନାନାବିଧ ଲୋକ ଅଛନ୍ତି ଏବଂ କ୍ରମେ ଆଉ ନୂତନ ସମ୍ପ୍ରଦାୟ ଓ ସମାଜର ଲୋକ ମିଳୁଛନ୍ତି, ତେଣୁ କୌଣସି ସ୍ଥାନରେ ପୂର୍ବର ସେହି ଆଉ ଅବିମିଶ୍ରଣ ନାହିଁ। ତାପରେ ଦେଖ, 13 ନମ୍ବର କ୍ୱେଶ୍ଚନରେ କ'ଣ ଅଛି ନା ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ତ ତାର ଉତ୍ତର ଦେଖ, ଏଇଟା ମୁଁ ଲେଖିଦେଉଛି 13 ନମ୍ବର ଉତ୍ତର ହେଲା। ତ ତା ଉତ୍ତର କ'ଣ ଆସିବ? ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ କ'ଣ କରିବାକୁ ହେବ? ତା ଉତ୍ତର ଲେଖିବ କ'ଣ ନା ନାନାବିଧ ଲୋକମାନଙ୍କ ମଧ୍ୟରେ ଏକତା ରକ୍ଷା କରିବାକୁ ହେଲେ ଯେଉଁମାନେ ଯେଉଁ ପ୍ରଦେଶରେ ବାସ କରୁଛନ୍ତି ସମସ୍ତେ ସେହି ଦେଶର ଭାଷା ଗ୍ରହଣ କରିବାକୁ ହେବ। ବୁଝିହେଲା? ତ ଏଇ ଥିଲା ତୁମର କ'ଣ ଭାଷା ଓ ଜାତୀୟତାର ଯେଉଁ ପ୍ରଶ୍ନାବଳୀ ଆଜି ଆମେ ଆଲୋଚନା କଲେ, ନମ୍ବର 1ରୁ 13 ଯାଏଁ ପୁରା ବିସ୍ତୃତ ଭାବେ ଆଲୋଚନା କଲେ। ନେକ୍ସଟ ଭିଡ଼ିଓରେ ଆମେ ସପ୍ରସଙ୍ଗ ସରଳାର୍ଥ ଅର୍ଥାତ୍ 14 ନମ୍ବରରୁ ଆଲୋଚନା କରିବା, ସପ୍ରସଙ୍ଗ ସରଳାର୍ଥ ଆଉ ଦୀର୍ଘ ଉତ୍ତରମୂଳକ। ତ ଆଶା କରୁଛି ପିଲାମାନେ ଭିଡ଼ିଓ ଭଲସେ ବୁଝିପାରିଥିବ। ଭିଡ଼ିଓକୁ ଲାଇକ୍, କମେଣ୍ଟ ଏବଂ ପ୍ରଚୁର ମାତ୍ରାରେ ସେୟାର କରିବ। ତାପରେ ଯେଉଁମାନେ ଚ୍ୟାନେଲଟିକୁ ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିନେବ, ବେଲ୍ ଆଇକନ୍ଟିକୁ ଦବାଇ ଦେବ, ଯାହାଫଳରେ କି ମୋର ନ୍ୟୁ ନ୍ୟୁ ଭିଡ଼ିଓ ଆସିଲେ ତୁମ ପାଖକୁ ଆଗ ନୋଟିଫିକେସନ୍ ପଳେଇବ। Thank you.